ମହଶିବରାତ୍ରି ବ୍ରତ ବିଧାନ କେମିତି କରିବେ, ଉପାସନା ବା ବ୍ରତ ପୂଜା କରନ୍ତୁ ଏଇ 10ଟି ଉପାୟ। ତେବେ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଶିବରାତ୍ରି ବିଶେଷ, ଆସନ୍ତୁ ଜାଣିବେ 10ଟି ଉପାୟ କେମିତି କରିବେ ପୂଜା ଓ ବ୍ରତ। ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ପ୍ରତ୍ୟେକ ମାସରେ ଚତୁର୍ଦ୍ଦଶୀ ତିଥିକୁ ମାସିକ ଶିବରାତ୍ରି ରୂପେ ପାଳନ କରାଯାଏ। କିନ୍ତୁ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିକୁ ମହାଶିବରାତ୍ରି ରୂପେ ପାଳନ କରାଯାଏ, କାରଣ ଏହି ଦିନ ଶିବଲିଙ୍ଗ ରୂପେ ପ୍ରକଟ ହୋଇଥିଲେ ବୋଲି ପୁରାଣ ବର୍ଣ୍ଣିତ ହୋଇଛି। ଶିବ ପୁରାଣ ଅନୁସାରେ ଫାଲ୍ଗୁନ ମାସ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ନିରାହାର ରହିବା ଉଚିତ। ମହାଶିବରାତ୍ରି ଦିନ ଭଗବାନ ଶିବଙ୍କୁ ଗଙ୍ଗା ଜଳ, ସୁବାସିତ ଜଳ, ପଇଡ଼ ପାଣି, ଆଖୁରସ, ଗାଈ କ୍ଷୀର, ଜାଇଫଳ, ଜାଇତ୍ରୀ, ଭାଙ୍ଗବଟା, ଲହୁଣୀ, ଗାଈ ଘିଅ ଆଦି ଚଢ଼ାଇବା ଦ୍ୱାରା ବିଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ। ମହାଶିବରାତ୍ରି ଦିନ ଭଗବାନ ଶିବଙ୍କ ମୂର୍ତ୍ତିଙ୍କୁ ପଞ୍ଚାମୃତରେ ସ୍ନାନ କରାଇ ଓମ୍ ନମଃ ଶିବାୟ ମନ୍ତ୍ର ଦ୍ୱାରା ପୂଜା କରିବା ଆବଶ୍ୟକ। ଏହା ବ୍ୟତୀତ ରାତ୍ରିର ତୃତୀୟ ପ୍ରହରରେ ଶିବଙ୍କୁ ପୂଜା କରିବା ଦରକାର ଓ ପରଦିନ ସକାଳ ବେଳା ବ୍ରାହ୍ମଣଙ୍କୁ ଦାନ ଦକ୍ଷିଣା ଦେଇ ବ୍ରତର ପାଳନ କରିବା ଉଚିତ। ଗରୁଡ଼ ପୁରାଣ ଅନୁସାରେ ମହାଶିବରାତ୍ରି ଦିନ ଭଗବାନ ଶିବଙ୍କୁ 108 ବେଲପତ୍ର ସହିତ 108 ଦୁଦୁରା ଫୁଲ ମଧ୍ୟ ଅର୍ପଣ କରିବା ଆବଶ୍ୟକ। ଏହା ଭଗବାନ ଶିବଙ୍କର ପ୍ରିୟ ଫୁଲ ଅଟେ। ଶିବ ପୁରାଣ ଅନୁସାରେ ଭଗବାନ ଶିବଙ୍କୁ ରୁଦ୍ରାକ୍ଷ, ବେଲପତ୍ର, ଭାଙ୍ଗ, ଶିବଲିଙ୍ଗ ପୁଷ୍ପ, ଗୟସ, ମୁଚୁକୁନ୍ଦ ଫୁଲ, ଦୁଦୁରା, କନିଅର, ଅରଖ ଫୁଲ ଓ ନାଗଚମ୍ପା ଅତି ପ୍ରିୟ ଅଟେ। ଏହି ଦିନ ମହାନିଶିତ କାଳରେ ବା ମଧ୍ୟରାତ୍ରିରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଦ୍ୱାରା ରୋଗରୁ ଉପଶମ ମିଳିଥାଏ। କୌଣସି ବ୍ରତକୁ ଶ୍ରଦ୍ଧାପୂର୍ଣ୍ଣ କରିବା ଦ୍ୱାରା ସଫଳତା ମଧ୍ୟ ପ୍ରାପ୍ତି ହୋଇଥାଏ। ଶିବଙ୍କ ଉପାସନା ବ୍ରତ ରଖିବା ଦ୍ୱାରା ଶୁଭ ଫଳ ମିଳିଥାଏ। ମହାଶିବରାତ୍ରିର ସିଦ୍ଧ ମୁହୂର୍ତ୍ତରେ ଶିବଲିଙ୍ଗକୁ ପ୍ରାଣ ପ୍ରତିଷ୍ଠା କରି ସ୍ଥାପିତ କରିବା ଦ୍ୱାରା ବ୍ୟବସାୟରେ ବୃଦ୍ଧି ଓ ଚାକିରିରେ ପଦୋନ୍ନତି ମିଳିଥାଏ। 8 ଆଙ୍ଗୁଳିର ଶିବଲିଙ୍ଗ ଗୃହରେ ସ୍ଥାପନ କରିବେ। ଶିବରାତ୍ରିର ପ୍ରଦୋଷ କାଳରେ ସ୍ଫଟିକ ଶିବଲିଙ୍ଗକୁ ଶୁଦ୍ଧ ଗଙ୍ଗା ଜଳ, ଦୁଧ, ଦହି, ଘିଅ, ମହୁ ଓ ଆଖୁରସ ଦ୍ୱାରା ସ୍ନାନ କରାଇ ଧୂପ ଦୀପ ଜଳାଇ ବା ମନ୍ତ୍ର ଜପ କରିବା ଦ୍ୱାରା ସମସ୍ତ ବାଧାର ସମାପ୍ତି ଘଟିଥାଏ। ଆପଣ ଯଦି ରୋଗରେ ବିଚଳିତ ହେଉଛନ୍ତି, ବ୍ୟକ୍ତିର ଅନ୍ୟ ବ୍ୟକ୍ତିଙ୍କ ପ୍ରାଣ ରକ୍ଷା ନିମନ୍ତେ ମହାମୃତ୍ୟୁଞ୍ଜୟ ଜପ ରୁଦ୍ରାକ୍ଷ ମାଳିରେ କରିବେ। ମନ୍ତ୍ର ଦେଖିବାକୁ ବହୁତ ଛୋଟ ହୋଇଥାଏ, ହେଲେ ଏହାର ପ୍ରଭାବ ବହୁତ ଚମତ୍କାର ହୋଇଥାଏ। ଶିବରାତ୍ରିର ପ୍ରଦୋଷ କାଳରେ ମହିଳାମାନଙ୍କ ସୁଖ ସୌଭାଗ୍ୟ ନିମନ୍ତେ ଭଗବାନ ଶିବଙ୍କୁ ପୂଜା କରି କ୍ଷୀର ଦ୍ୱାରା ଅଭିଷେକ କରି ନିମ୍ନ ମନ୍ତ୍ର ଉଚ୍ଚାରଣ କରିବେ। ଓಂ ହିଂ ନମ ଶିବାୟ ହିଂ ହୋಂ। ଲକ୍ଷ୍ମୀ ନିଜର ଶ୍ରୀ ସ୍ୱରୂପ କେବଳ ଭଗବାନ ଶିବଙ୍କ କୃପାରେ ପ୍ରକଟ ହୋଇଥାନ୍ତି। ଅଖଣ୍ଡ ଲକ୍ଷ୍ମୀଙ୍କୁ ପ୍ରାପ୍ତି ନିମନ୍ତେ ଶିବରାତ୍ରିର ପ୍ରଦୋଷ କାଳରେ ନିମ୍ନ ମନ୍ତ୍ରଙ୍କୁ 10 ମାଳ ଜପ କରିବେ। ଓಂ ଶ୍ରୀ ଓ ଏಂ ହ। ବିବାହରେ ଆସୁଥିବା ବାଧାକୁ ଦୂର କରିବା ନିମନ୍ତେ ଶିବରାତ୍ରିରେ ପ୍ରଦୋଷ କାଳରେ 3 ମୁଖ ଦୀପ ଜାଳି ନିମ୍ନୋକ୍ତ ମନ୍ତ୍ର ସହିତ ଶିବଙ୍କୁ ଭକ୍ତିର ସହ ପୂଜା କରିବା ଓ ନିକଟରେ ବାସ କରିବା ଆବଶ୍ୟକ। ମନ୍ତ୍ରଟି ହେଉଛି, ହେ ଗୌରୀ ଶଙ୍କରାଧନି ଯଥାର୍ଥ ଶଙ୍କର ପ୍ରିୟା ତଥା ମାଂ କୁରୁ କଲ୍ୟାଣୀ କାନ୍ତକାମା ସୁଦୁର୍ଲଭ। ତେବେ ଏତିକି କହି ଭିଡ଼ିଓଟି ଶେଷ କରୁଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ତାହେଲେ ତେବେ ଆମ ଚ୍ୟାନେଲକୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଲା ସେୟାର ମଧ୍ୟ କରନ୍ତୁ। ନମସ୍କାର।